ହାଏ ଗାଇସ୍, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଜାଣିବା ଆମେ କ୍ଷୀରି କେମିତି କରାଯାଏ। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଲେ ଆପଣ ବି ଜାଣିପାରିବେ କ୍ଷୀରିଟା କେମିତି କରାଯାଉଛି। ଆପଣ ବି ଏମିତି ବନେଇକିରି ଘରେ ଟେଷ୍ଟ କରିପାରିବେ। ଆପଣ ନିଜେ ବନାନ୍ତୁ, ନିଜେ ବନେଇକିରି ନିଜେ ଟେଷ୍ଟ କରନ୍ତୁ। ତେଣୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ।
ଫାର୍ଷ୍ଟ ଟାଇମ୍ ଜାଣିବା ଆମେ କ୍ଷୀରି ପାଇଁ କ'ଣ କ'ଣ ସାମାନ୍ୟ ଆବଶ୍ୟକ ପଡ଼ିଥାଏ। ଇଏ ହେଲା କାଜୁ ଆଉ ଇଏ ହେଲା ଇଲାଇଚି। ତାପରେ ଆମେ ଅରୁଆ ଚାଉଳ ଦେଇଛୁ। କ୍ଷୀରି ଯେଉଁ ଚାଉଳ ବଦଳରେ ଅରୁଆ ଚାଉଳ ଆମେ ନେଇଛୁ। ତାପରେ ଇଏ ହେଲା ସିମେଇ। ତାପରେ ଇଏ ହେଲା ସୁଗାର, ଯାହାକି ଆମେ ଚିନି ବୋଲି କହୁଛୁ। ଇଏ ହେଲା ଅମୁଲ। ଅମୁଲ ଆମେ ଯେତିକି କ୍ଷୀରି ବନେଇବା, ସେତିକି ପରିମାଣରେ ନେଇପାରିବା। ଇଏ ହେଲା ମିଲ୍କ ମେଡ଼୍। ମିଲ୍କ ମେଡ଼୍ଟା ଆମେ ଯଦି କ୍ଷୀରିରେ ପକାଇବା, ତାର ଟେଷ୍ଟ ଅଲଗା ଆସିବ।
ଚାଉଳକୁ ଆମେ ଗରମ ପାଣିରେ ଛାଡ଼ିବା। କିଛି ଟାଇମ୍ ଦେଲେ ତା ଅଟୋମେଟିକାଲ ସେ ସିଝିଯିବ। ସିଝିଗଲା ପରେ 5 ମିନିଟ୍ ସେ ପୁରା ସିଝିଯିବ। ତାକୁ ସିଝିଗଲା ପରେ ଅମୁଲ ଆମେ ତା ଉପରେ ଦେଖିବା, ଢାଳିବା। ଆଉ ଆମେ ଅମୁଲକୁ ପାଣିରେ ଗୋଳେଇବା। ଅମୁଲ ବର୍ତ୍ତମାନ ଗୋଳା ହେଉଛି। ତାକୁ ଫୁଲ୍ ମିଶିଲା ଯାକେ ଗୋଳେଇବେ। ଗରମ ପାଣିରେ ଗୋଳେଇବେ, ନହେଲେ ଥଣ୍ଡା ପାଣି ହେଲେ ଏଗୁଡ଼ା ଆଉ ମିଶିବ ନାହିଁ ପାଣିରେ। ଆମେ ଚାଉଳ ଭାତ ଉପରେ ଇଲାଇଚି ପକାଇବା। ଇଲାଇଚି ବର୍ତ୍ତମାନ ପଡ଼ିଲା। ତାପରେ କାଜୁ ପକାଇବା। ଆପଣ ବି ସେଇ ଟାଇପ୍ରେ ପକାଇବେ କାଜୁ। ଯେମିତି ଭାତ ଗୁଡ଼ା ଜଷ୍ଟ ଟିକେ ହେଇଗଲା ପରେ କାଜୁ ପକାଇବେ। ତାପରେ ମିକ୍ସିଂ ହେବା ପାଇଁ କିଛି ଟାଇମ୍ ଘାଣ୍ଟିବେ। ଚାଉଳ ଆମର ସିଝିଗଲାଣି, ଏବେ ଚିନି ପକାଇବା। ବର୍ତ୍ତମାନ ଆମେ ସୁଗାର ମିଶି ଯାଇଛି। ତାପରେ ଅମୁଲ ଢାଳିବା। ଅମୁଲ ଢାଳିକିରି ଏମିତି ତାକୁ ଉଠା ପକା କରିବେ, ନହେଲେ ସେଟା ମିଶିବ ନାହିଁ, ସେଇ ଜିନିଷଟା ବସିଯିବ। ସବୁବେଳେ ଏମିତି ଘାଣ୍ଟୁଥିବେ, ନହେଲେ ଅମୁଲ ଗୁଡ଼ା ଲାଗିଯିବ। ଆଉ ସେଇଟା ଲାଗିଗଲା ପରେ ଯଦି ପୋଡ଼ିଯାଏ, ସେଇଟା ଭଲ ଟେଷ୍ଟ ଲାଗିବ ନାହିଁ। ମିନିମମ୍ ଅଧା ଘଣ୍ଟା କି ଘଣ୍ଟେ ନିହାତି କ୍ଷୀରି ଯେଉଁ ବନା ହେଉଛି, ଅମୁଲ ମିଶିଲା ପରେ ସିଝିବ। ଆଉ ମଝିରେ ମଝିରେ ଘାଣ୍ଟିବେ, ନହେଲେ ସେଇଟା ଉଠିଯିବ। ଅଧା ଘଣ୍ଟା ସିଝିଲା ପରେ ସବୁ ଟିକିଏ ବହଳିଆ ହେଇଗଲେ କ୍ଷୀରି ଆମର ପ୍ରସ୍ତୁତ ହେଇଯିବ। ଇଏ ହେଲା ଭଜା ହେଇଥିବା ସିମେଇ, ୟାକୁ ଆମେ ଢାଳିବା। ପ୍ରଥମେ ସିମେଇକୁ ଭାଜିଦେବେ, ନହେଲେ ସେଇଟା ଭଲ ହେବନି। କିଛି ଟାଇମ୍ ସିଝିଲା ପରେ ସିମେଇକୁ ତାପରେ ଆମେ ମିଲ୍କ ମେଡ଼୍ ଢାଳିବା। ବର୍ତ୍ତମାନ ଆମର କ୍ଷୀରି ଟାଇଟ୍ ହେଇଗଲାଣି। ଏବେ ମିଲ୍କ ମେଡ଼୍ଟା ଢାଳିବା।
ତୋର ଦେଇଦେ ଏଟାରେ।
ବର୍ତ୍ତମାନ ଆମର କ୍ଷୀରି ପ୍ରସ୍ତୁତ ହୋଇଯାଇଛି। ଆପଣ ଏମିତି କରିକିରି ବି ଟେଷ୍ଟ କରିପାରିବେ। ସବୁଠାରୁ ଶସ୍ତା, ସୁନ୍ଦର, ମଜବୁତରେ କ୍ଷୀରି, ସୁପର ଟେଷ୍ଟି ବାଲା। ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର କ୍ଷୀରି ପ୍ରସ୍ତୁତ ହୋଇଯାଇଛି। ଏଇଟା ଥଣ୍ଡା ହେଇଗଲା ପରେ ଆପଣ ନେଇକିରି ଟେଷ୍ଟ କରିପାରିବେ। ଆପଣ ବି ଏମିତି ବନାନ୍ତୁ, ଦେଖିବେ ସବୁଠୁ ଭଲ କ୍ଷୀରି ପ୍ରସ୍ତୁତ ହେଇଯିବ। କମ୍ ପ୍ରାଇସ୍ରେ, କମ୍ ଖର୍ଚ୍ଚରେ ଏମିତି କ୍ଷୀରି ଆପଣ ସ୍ୱାଦିଷ୍ଟ କ୍ଷୀରି ଖାଇପାରିବେ। ଧନ୍ୟବାଦ। ଯଦି ଆମର ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.